ଚତୁରତାର ସହ ଲୁଟୁଥିଲା ଏଟିଏମ୍, ଟେର ପାଉନଥିଲା କମିଶନରେଟ୍ ପୋଲିସ। ହେଲେ ଗତକାଲି ରାତିର ଏନକାଉଣ୍ଟର ଖୋଲି ଦେଇଛି ଅପରାଧୀର ପୋଲ। ଧରାପଡ଼ିଛି ଆନ୍ତରାଜ୍ୟ ଲୁଟେରା ଦୀପକ। ବିହାରର ବିଭିନ୍ନ ଜିଲ୍ଲାରେ ରହିଛି ତା ନାଁରେ ଅନେକ ମାମଲା। ଆଉ ବେଶ କିଛି ଦିନ ହେଲା ଓଡ଼ିଶାର ଟ୍ୱିନ୍ ସିଟିରେ ଦୀପକ କରୁଥିଲା ଲୁଟପାଟ। ହେଲେ ଗତକାଲି ରାତି ତାକୁ ଦେଇଥିଲା ଧୋକା। ପୋଲିସ ଆଖିରେ ଧୂଳି ଦେଇ ଖସି ପାରିଲାନି ଦ୍ରୁତ ଦୀପକ। ନୂଆ ଡିସିପିକୁ ନୂଆ ପଲିସି। ଦାୟିତ୍ୱର ପ୍ରଥମ ସପ୍ତାହରେ ଅପରାଧୀକୁ ଟାର୍ଗେଟ, ଟାର୍ଗେଟରେ ପୁଣି ଆନ୍ତରାଜ୍ୟ ଲୁଟେରା। ବେଶ କିଛି ଦିନ ହେଲାଣି ରାଜଧାନୀର ଲୁଟପାଟ କମିଶନରେଟ୍ ପୋଲିସ ପାଇଁ ମୁଣ୍ଡ ବିନ୍ଧାର କାରଣ ହୋଇଥିଲା, ଯାହାକୁ ପୂର୍ବ ଡିସିପି ବି ନେଇଥିଲେ ଚ୍ୟାଲେଞ୍ଜର ସହିତ। ପୂର୍ବ ଡିସିପିଙ୍କ ସମୟରେ ବାଲିଅନ୍ତାରେ ହୋଇଥିଲା ଏନକାଉଣ୍ଟର। ଆଉ ତାର କେଇ ଦିନ ନ ଜାଣୁ ନୂଆ ଡିସିପି ପୁଣି ଚାଲିଛନ୍ତି ସେଇ ରାସ୍ତାରେ। ବିଭିନ୍ନ ଆପାର୍ଟମେଣ୍ଟ କଥା କୁହନ୍ତୁ ଅବା ଏଟିଏମ୍ ଲୁଟ୍ ଅବା ରୋଡ ରବରି, ସବୁଥିରେ କାମ କରୁଛି ଏକ ସକ୍ରିୟ ଲୁଟେରା ର୍ୟାକେଟ। କିଛି ଦିନ ତଳେ ଯାଜପୁରରେ ଜଣେ ବିହାରୀ ଯୁବକ କରୁଥିଲା ଲୁଟପାଟ ଆଉ ଲୋକଙ୍କ ହାବୁଡ଼ରେ ପଡ଼ିଥିଲା, ମାତ୍ର ତାର ଅନ୍ୟ ସହଯୋଗୀ ଖସି ପଳାଇଥିଲେ। ସେହିଭଳି ରାଜଧାନୀରେ ବେଶ କିଛି ଦିନ ହେଲା ଆପାର୍ଟମେଣ୍ଟ ଲୁଟେରା ମାତିଥିଲେ। ସେମାନଙ୍କ ମଧ୍ୟରୁ ଜଣକୁ ଧରିବାକୁ ସଫଳ ହୋଇଥିଲା କମିଶନରେଟ୍ ପୋଲିସ। ଗତକାଲି ରାତିରେ ଏଟିଏମ୍ ଲୁଟ୍ କରୁଥିଲା ଲୁଟେରା ଦୀପକ, ଯାହାର ଖବର ପାଇଥିଲା କମିଶନରେଟ୍ ପୋଲିସ। ନିଜ ଚାଲରେ ଦୀପକକୁ ଫସାଇଥିଲା ଆଉ ସୁବିଧା ସୁଯୋଗ ଦେଖି କରିଥିଲା ଏନକାଉଣ୍ଟର। ପୋଲିସ ଗୁଳି ବାଜିଥିଲା ଲୁଟେରାର ଗୋଡ଼ରେ, ଲୁଟେରା ବି କରିଥିଲା ଫାୟାରିଂ, ହେଲେ ସଫଳ ହୋଇପାରିନଥିଲା ଲୁଟେରା, ଯାହାଫଳରେ ଲୁଟେରାକୁ ମାଡ଼ି ବସିଥିଲା ପୋଲିସ। ଆଉ ଘଟଣାସ୍ଥଳରୁ ପୋଲିସ ଜବତ କରିଥିଲା ବନ୍ଧୁକ ଆଉ କାର। ଆହତ ଲୁଟେରାକୁ ସଙ୍ଗେ ସଙ୍ଗେ କ୍ୟାପିଟାଲ ହସ୍ପିଟାଲରେ ପୋଲିସ କରିଥିଲା ଭର୍ତ୍ତି। ଲୁଟେରାକୁ ଧରିବା ପାଇଁ କ'ଣ ଥିଲା ରଣନୀତି, ସେ ନେଇ ଶୁଣନ୍ତୁ କ'ଣ କହୁଛନ୍ତି କମିଶନରେଟ୍ ପୋଲିସ ସିପି।
ବର୍ତ୍ତମାନ ସୁଦ୍ଧା ଯାହାଟା ହେଇଛି, they are three men, ଗୋଟେ ୟୁନିଟ୍, ମୋବାଇଲ ୟୁନିଟ୍ ଯୋଉଠି ସେମାନେ ସେଇମାନଙ୍କ ହେଲ୍ପଲାଇନ୍ ନମ୍ବରରେ ବି ଫୋନ୍ ସେମାନଙ୍କୁ ଯିବ, ସେମାନେ ହିଁ ଗାଇଡ୍ କରିବେ। ଏଟା ଆସୁଛି। There may be involvement of other persons also, which is under investigation. ହଁ, ସେଟା ସେମାନେ ଲଗାଇଛନ୍ତି ତାଙ୍କ ପୋଷ୍ଟର କି ଇଏ ଲୋକ ଏଟିଏମ୍ ଚୋର है, ଏମିତି କିଛି ପୋଷ୍ଟର ପାଇଛି। ତ ସେଟା ତାଙ୍କର ଯୋଉ ଖବର କରାହେଇଛି, ସେମାନେ ପୁରା ଦେବେ। ଏବେ ଯାହା ମୁଁ କହିଲି, ଯେଟା ବିହାରରେ ୱାର୍ଲି ସିମରାଜ ପୁଲିସ ଷ୍ଟେସନରେ ତାଙ୍କର ଦୁଇଟା କେସ୍, ଝାଡ଼ଖଣ୍ଡରେ ଲାଲପୁର ପୁଲିସ ଷ୍ଟେସନରେ ଏକ କେସ୍, ଏକ କେସ୍ଟା ତାଙ୍କର ବର୍ତ୍ତମାନ ସୁଦ୍ଧା ଆମ ନଜରକୁ ଆସିଛି। ତାଙ୍କ ପାଖରେ ଗାଡ଼ି ବି ଅଛି। ଯୋଉ ଜିନିଷଟା ସିଜର ହେଇଛି, ସିଜର ଜିନିଷଟା ଅଛି, ଏଟା ସେମି ଅଟୋମେଟିକାଲି ପିଷ୍ଟଲ, ତାର ammunition, one white Tata Harrier car, cash ଏବଂ ଅଦର ଅନ୍ୟାନ୍ୟ ଇକ୍ୱିପମେଣ୍ଟ। ଏଇ କାର ବର୍ତ୍ତମାନ ଖୋଲତାଡ଼ ଚାଲୁଛି। ଏଟା ତାକୁ ଚାଲୁଛି। ଏଟା ଏମାନେ ଲାଷ୍ଟ 3 ଦିନରେ ଏଠି ବୁଲୁଥିଲେ, ଲାଷ୍ଟ 3 ଦିନରେ। ଆଉ ସେଇ ଟାଇମରେ ମାନେ ପୁରୀରେ କରିଛନ୍ତି ଏଠି, ଆଉ ସେମାନେ କରିଛନ୍ତି 3 ଦିନ ଆମକୁ ଖବର ମିଳିଛି, ବାକି ଡିଟେଲ।
ବାହାର ରାଜ୍ୟ ପୋଲିସକୁ ଏଠି ଖବର ଦିଆଯିବ କି? କାରଣ ଯେହେତୁ ଏମାନେ ବିହାରର ଅଲଗା ଅଲଗା ଷ୍ଟେଟରେ ଏମାନଙ୍କ ଅପରେସନ ଅଛି।
ଏମାନେ ସେମିତି ବି ହୁଅନ୍ତି, କିଛି ସମୟ ପରେ କରିଲା ପରେ ସେମାନେ ପଡ଼ିଯାଆନ୍ତି, ଥଣ୍ଡା ହେଲା ପରେ ପୁଣି ଆସିବେ। ଫର ଏକ୍ଜାମ୍ପଲ, କୁମ୍ଭାରପଡ଼ା କେସ୍ ଯୋଉ ଅଛି, ସେଟା ହେଇଛି 3 ଜାନୁଆରୀକୁ। କୁମ୍ଭାରପଡ଼ାର ସେକେଣ୍ଡ କେସ୍ ଏବେ ଯୋଉ ହେଇଛି, ଏଟା ହେଇଛି ବର୍ତ୍ତମାନ ନାଇନ୍, ଆଜି ହେଇଛି 9। ତେଣୁକରି ମାନେ କରିକି ପୁରୀ ପଳେଇ ଆସିବେ। They will watch କି କେତେ କଣ ଆଲର୍ଟନେସ୍ ରହୁଛି। ଏଟା ସାଇବର କ୍ରାଇମ ମୁଁ ପ୍ରାୟ ଦେଖିଛୁ, ତାଙ୍କର ବହୁତ ଜଣଙ୍କୁ, ବହୁତ ପାଠ ପଢିବା ଲୋକ, ଇଞ୍ଜିନିୟର, ଭିସି, ଏମାନଙ୍କୁ ଡିଜିଟାଲାଇଜ କରିକି ଠକିଦେବେ। ଯୋଉ ମ୍ୟାଟ୍ରିକ ଫେଲ୍ ଅଛି ସେ ଲୋକଟା, ଯୋଗ୍ୟତା କୌଣସି ଡିଗ୍ରୀର ମୋହତାଜ ନାହିଁ।
Bureau report, NTV.